ଆରେ ୱା ରାହାନେ ୱା, କାଲି ତୁ କୋଲକାତା ବୋଲରକୁ ଯେଉଁଭଳି ଭାବରେ କୁକୁର ବାଡ଼ିଆ କଲୁ, ତାହା ଦେଖି ମୋ କଲିଜା ପୁରା ଥଣ୍ଡା ହେଇଗଲା। ତା ସାଙ୍ଗକୁ ଆମ ଦଳ ମଧ୍ୟ ଟପରେ ପହଞ୍ଚିଗଲା। ଆଜି ସନ୍ଧ୍ୟାରେ ତମମାନଙ୍କ ପାଇଁ ଚିକେନ୍ ଫିକେନ୍ ନ ମଗାଇଲେ ବି ମନ ଦୁଃଖ କରିବନି। ତମ ପାଇଁ ନିଶ୍ଚୟ ପାର୍ଲେଜି ବିସ୍କୁଟ ଗୋଟିଏ ପ୍ୟାକେଟ୍ ଲେଖାଏଁ ମଗାଇବି। ଆରେ କୋଲକାତା ବାଲୋ, କେମିତି ଫିଲ୍ ହେଉଛି କାଲି ମ୍ୟାଚ୍ ହାରିକି? କାଲି ରାତିରେ ନିଦ ଫିଦ ଭଲସେ ହେଲା ତ? ଆରେ ଧୋନି ୟାର, ସେ କଥା ଆଉ ପଚାରନି। ଲଗାତାର ଚାରି ଚାରିଟି ମ୍ୟାଚ୍ ହାରିବା ପରେ କେମିତି ନିଦ ହେଉଥିବ, ସେଟା ତମକୁ ଭଲ ଭାବରେ ଜଣା। ମୁଁ ତ ଏମାନଙ୍କୁ ପ୍ରଥମରୁ କହିସାରିଛି, କ୍ୟାପ୍ଟେନ୍ସି ମୋତେ ଦେଇଦିଅ କହିକି। ଏମାନେ କ'ଣ ମୋ କଥାକୁ ଶୁଣୁଛନ୍ତି? ଏ କାନରେ କହିଲେ ସେ କାନରେ ଫୁସ୍ କିନା ଛାଡ଼ି ଦେଉଛନ୍ତି। ଗୋଟେ ଦୁଇଟି ମ୍ୟାଚ୍ ରିଙ୍କୁ ଆଉ ଶାର୍ଦ୍ଦୁଲ ଜିତାଇଲେ, ନହେଲେ ଦିଲ୍ଲୀ ଭଳି ଆମ ଦଳ ମଧ୍ୟ ତଳ ପଟୁ ଏକରେ ରହିଥାନ୍ତା। ଆରେ ଧୋନି ୟାର, କାଲି ଏକଦମ ମଜା ଆସିଗଲା। ମୋ କପ୍ତାନୀରେ ଆମ ଦଳ ଲଗାତାର ଦୁଇଟି ମ୍ୟାଚ୍ ଜିତିଗଲା। ଆଉ ତମ କପ୍ତାନୀ କଥା ତ ନ କହିଲେ ଭଲ। ତମକୁ 40 ପୁରିଛି ସତ, ହେଲେ ତମ କପ୍ତାନୀ 18 ବର୍ଷିଆ ଭେଣ୍ଡା ଟୋକା। ତମେ ଆଉଟ୍ ଅଫ୍ ଫର୍ମ ଟେଷ୍ଟ ପ୍ଲେୟାରକୁ ବି ପିଓର ଟି20 ବ୍ୟାଟ୍ସମ୍ୟାନ୍ କରି ପକାଉଛ। ବହୁତ ମଜା ଲାଗିଲା। ଆରେ କୋଲକାତା ବାଲୋ, ମୋତେ କ'ଣ ଭାବୁଥିଲ? ଇଏ ଟେଷ୍ଟ ପ୍ଲେୟାର, ଏ କିଛି କରିପାରିବନି, ଆଣ୍ଠେଇ ପେଟେଇ ଦେବୁ ଭାବୁଥିଲ। ହେଲେ ଏଇ ରାହାନେ ଫୁଲ ନୁହେଁ, ପୁରା ନିଆଁ ଗୁଲା, ବୁଝିଲ? ଆବେ ମୁଁ ବହୁତ ରାଗିଗଲିଣି। ମୋ ବ୍ୟାଟ୍ ଆଉ କପ୍ତାନୀ ଯେବେ ଚଲିବ, ମୁମ୍ବାଇ, ବେଙ୍ଗଲୋର, କୋଲକାତା କାହାକୁ ମାନିବିନି।